ସତରେ କ'ଣ ଆଜ୍ଞା ନାଣ୍ଡୁବାବୁ ଏତେ ପାୱାରଫୁଲ୍ ଯେ ତାଙ୍କୁ ଯାତ୍ରା କଳାକାର ଡରନ୍ତି, ସାରା ମିଡ଼ିଆ ବାଲା ବି ଡରନ୍ତି? ଆଉ ନାଣ୍ଡୁବାବୁ ଯେଉଁଠାରେ ଛିଡ଼ା ହେଇଯାଆନ୍ତି, ସେଇଠାରେ ଧାଡ଼ି ଷ୍ଟାର୍ଟ ହିଁ ହୁଏ। ଏକଥା ମୁଁ କହୁନି ଆଜ୍ଞା, ଟିକିଏ ଭିଡ଼ିଓକୁ ନଜର କରନ୍ତୁ।
ଆପଣ ମିଡ଼ିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା ମୋର ଇଚ୍ଛା ହେବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି। ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି। ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥାରେ କଥା ହେବିନି। କୁହନ୍ତୁ ଆଉ କିଏ ଭଲ ଲାଗିବ? ଯୋଉଠି ଛିଡ଼ା ହେଇଯାଏ ନାଣ୍ଡୁ ଧଳ, ସେ ଲାଇନ୍ ତିଆରି ହୁଏ। ସିଏ ନାଚ ନୁହଁ।
ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା ଡୁ।
ଆପଣ ତ ଫ୍ରେଣ୍ଡସ୍ ସବୁ ଦେଖିଲେ ଭିଡ଼ିଓଟି। କାରଣ ମୋତେ ଲାଗୁଛି ଯେ ନାଣ୍ଡୁବାବୁ ଓଟିଭି କି ଡରୁଛନ୍ତି, କାରଣ ଓଟିଭି ଯାହା ବି ଦେଖାଉଛି ସତ୍ୟତା ନ୍ୟୁଜ୍ ଦେଖାଉଛି ଆଉ ସବୁ ସତ୍ୟକୁ ସାମ୍ନାକୁ ବି ଆଣୁଛି। ସେଥିପାଇଁ ବାଇଟ୍ ଦେବା ପାଇଁ ଓଟିଭି ଆଗରେ ଡରୁଛନ୍ତି ନାଣ୍ଡୁବାବୁ। ତ ଫ୍ରେଣ୍ଡସ୍, ସେତିକି ସରିନି ଭିଡ଼ିଓ, ଆଗକୁ ଆହୁରି ଅଛି, ଆପଣମାନେ ଦେଖନ୍ତୁ।
ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତ ଏଫଆଇଆର୍ ଦିଆଗଲା ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ ଇଏ କରୁଛୁ। ସୂର୍ଯ୍ୟ ମନ୍ଦିର ମାଲିକ ନାଁ କ'ଣ ଆପଣ ଜାଣିନାହାନ୍ତି? କିଏ ପଚାରୁଛନ୍ତି ମାନେ? ଆପଣ ମିଡ଼ିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା ମୋର ଇଚ୍ଛା ହେବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି। ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି। ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥାରେ କଥା ହେବିନି। କୁହନ୍ତୁ ଆଉ କିଏ ଭଲ।
ଏ ଭିଡ଼ିଓରେ ତ ଆଜ୍ଞା ଆପଣ ଦେଖିପାରିଲେ ପୁରା ସ୍ପଷ୍ଟ ଭାବରେ ଓଟିଭି ପ୍ରତିନିଧିକୁ କହିଲେ କ'ଣ ନାଣ୍ଡୁବାବୁ ଯେ ତୁମକୁ ମୁଁ ବାଇଟ୍ ଦେବିନି, ଆଉ କିଏ ପଚାରୁଛ ପଚାର। କାରଣ ଏଥିରେ ସେ ଡରୁଛନ୍ତି ଓଟିଭି ପ୍ରତିନିଧିକି ବାଇଟ୍ ଦେବା ପାଇଁ। ଦେଖ ସୁର ଭାଇ କ'ଣ କହିଲେଣି।
2 ଟଙ୍କିଆ ଗୁଣ୍ଡା। ହଁ, ପଇସା ନାଣ୍ଡୁ ଏମିତି ପଇସା ନେଲା ବାଲା। ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା ଡୁ। ଏ ସେ ନାଣ୍ଡୁ ନା କ'ଣ ଏତେ ଆସୁଛି? ମୁଁ ସେ ଯଦି ସାମ୍ବାଦିକ ଆଣିକି ଗେଟ୍ ଆଉଟ୍ କରୁଛି, ସେ ସାମ୍ବାଦିକ ମୋ ସାଥିରେ ଯିବେ, ମୁଁ ତାକୁ ଗେଟ୍ ଆଉଟ୍ କରିବି।
ଆଜ୍ଞା, ବର୍ଷକେ 6 ମାସେ ବାଜୁଛି କେବଳ ମିଡ଼ିଆରେ ନାଣ୍ଡୁ ବାବୁଙ୍କର। ପ୍ରଥମେ ଆସିଲେ କିଏ ନା ନରି ପଣ୍ଡା, ସେକେଣ୍ଡରେ ଆସିଲେ କିଏ ପିୟୁଷ, ଥାର୍ଡ଼ରେ ଏମିତି ଆସିଲେ, ତାପରେ ଫୋର୍ଥରେ ବି ଆସିଲେ, କିନ୍ତୁ ଲାଷ୍ଟକୁ ଆସିଲେ କିଏ ନା ସାଇ। ଆପଣମାନେ ଜାଣିଥିବେ ଯେ ଖଣ୍ଡଗିରିରେ ଯାତ୍ରା କରୁଥିଲେ ସାଇ, ତାଙ୍କ ଦେହ ଖରାପ ହେବା ହେତୁ ସିଏ ଷ୍ଟେଜ୍ ଚଢ଼ି ନଥିଲେ। ସେଥିପାଇଁ ନାଣ୍ଡୁବାବୁଙ୍କର ମୁଣ୍ଡରେ ନିଆଁ ଲାଗିଗଲା ଯେ ସିଏ ବର୍ତ୍ତମାନ କୋର୍ଟରେ କେସ୍ ଲଢ଼ିଲେଣି ନାଣ୍ଡୁବାବୁ। ସେଥିପାଇଁ ମିଡ଼ିଆ ଯାଇକି ବାଇଟ୍ ନେବାରୁ ଓଟିଭି ପ୍ରତିନିଧିକୁ ନାଲି ଆଖି ଦେଖାଇଲେ ନାଣ୍ଡୁବାବୁ। ଚାଲନ୍ତୁ ତାହେଲେ ସାଇ କ'ଣ କହୁଛନ୍ତି ଏ ଭିଡ଼ିଓରେ ଟିକେ ହିଁ ଦେଖିନେବା।
କହିପାରିବିନି କୋଉଠି ହେଲା।
କୋଉ ଟାଇପର ହାରାସମେଣ୍ଟ କରୁଥିଲେ ଆଜ୍ଞା?
ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହବ, ଇଏ କରିବୁ, ସିଏ କରିବୁ, ଚଢ଼େଇ ଦେବୁନି, ଏଇସବୁ ଜିନିଷ।
ଆପଣ ରହିବେନି ବୋଲି ସେମାନେ କାହିଁ ଭାବିଲେ?
ମୁଁ କହିଥିଲି ନା ରହିବିନି ବୋଲି।
ଆପଣ ତ କିଛି ଦିନ ପୂର୍ବରୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଗତ ଆସନ୍ତା ବର୍ଷ ପର୍ଯ୍ୟନ୍ତ ମଧ୍ୟ ତୁଳସୀରେ ରହିବେ ବୋଲି ଷ୍ଟେଟମେଣ୍ଟ ଦେଇଥିଲେ।
ସେଟା ଗୋଟେ ବାଧ୍ୟତାମୂଳକ ଥିଲା। କାଲିର ଘଟଣା ଥିଲା କ'ଣ, ଯେହେତୁ ଖଣ୍ଡଗିରି ଏଠି ଆପଣମାନେ ଜାଣିଛନ୍ତି କି ବହୁତ ଦିନ ହେଲାଣି ଚାଲିଛି, ଫାର୍ଷ୍ଟ ଫେଜ୍ ଗଲାଣି, ସେକେଣ୍ଡ ଫେଜ୍ ଚାଲିଛି। ତା ଭିତରେ ଆମର ଆସିକି 6 ଦିନ ହେଲାଣି, ଆଜିକି 7 ଦିନ ହେବ ଯାତ୍ରା ଚାଲିଛି। ତ ଯାତ୍ରା ଭିତରେ କ'ଣ ଆମକୁ ବହୁତ ଜିନିଷ ମାନେ ପ୍ରିପେୟାର ହେଇକି କାମ କରିବାକୁ ପଡ଼େ। ତ ଯେହେତୁ ଖଣ୍ଡଗିରି ଯାତ୍ରା, ତା ଭିତରେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ ଯେ ଏତେ ଲୋକଙ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ, ଏତେ ଦର୍ଶକ, ଆଉ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଭିତରେ ବାବୁ ମୋତେ ବାରମ୍ବାର କହିଛନ୍ତି ଯେ ଡାକିଛନ୍ତି ପାଖକୁ, ବୁଝେଇଛନ୍ତି ବହୁତ ଥର। ତା ଭିତରେ ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ଆଣିକି ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି। କାଲି ଯାହାଫଳରେ କି ବହୁତ ଦିନ ହେଲାଣି ମୋ ବଡି ବି ବହୁତ ମାନେ ୱିକ୍ ଥିଲା, ଆଉ ଏଇସବୁ କଥାବାର୍ତ୍ତା ମାନେ ଏଇସବୁ ବ୍ୟାଡ୍ ଲାଙ୍ଗୁଏଜରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ଫେସା, ଯେଉଁଟା ମୋ ବୟସରେ ମୋ ଦେହରେ ହଜମ ହେଲାନି।
5 ବର୍ଷ ପାଇଁ ଆପଣ ଏଗ୍ରିମେଣ୍ଟ କରିଥିଲେ?
କୋଉଠି?
ନାଣ୍ଡୁବାବୁଙ୍କ ପାଖରେ।
5 ବର୍ଷର ଏଗ୍ରିମେଣ୍ଟ ନା କିଛି ନାହିଁ।
ଟଙ୍କା ନେଇଥିଲେ, 9 ଲକ୍ଷ ଟଙ୍କା ନେଇଥିଲେ, ଆଡଭାନ୍ସ ନେଇଥିଲେ ଆସନ୍ତା ବର୍ଷ ପାଇଁ।
9 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲେ ଯେଉଁ ଆପଣ କହୁଛନ୍ତି, ସେଇଟା 9 ଲକ୍ଷ ଟଙ୍କା ଆଡ଼ଭାନ୍ସ ମୁଁ ଯେତେବେଳେ ମୁଁ ଯେଉଁ ପାର୍ଟିକି ନେକ୍ସଟ ଇୟର୍ ଯାଉଛି, ସେଇ ନେକ୍ସଟ ଇୟର୍ ଆଡ଼ଭାନ୍ସ ପରେ ତାଙ୍କର ମୋର ବାବୁଙ୍କର ମୋର ଗୋଟେ ଆର୍ଗୁମେଣ୍ଟ ଭିତରେ ସେ ମୋତେ 9 ଲକ୍ଷ ଟଙ୍କା ପଠେଇଥିଲେ। ଗୋଟେ ଥର ବାବୁ ମୋତେ ଦେଇଥିଲେ 5 ଲକ୍ଷ ଟଙ୍କା ଆକାଉଣ୍ଟକୁ, ସାଙ୍ଗେ ସାଙ୍ଗେ କିଛି ଘଣ୍ଟା ଭିତରେ ପୁଣି ଆଉ 4 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେଇଥିଲେ। ତାର ମୋର 2-3 ମାସର ଦରମା, ମୋର ଯେହେତୁ 1 ଲାକ୍ସ ଲେଖା ମନ୍ଥଲି ନେଉଛି, ମୁଁ ସେଇଥିରୁ କାଟି ଦେଇଥିଲି। ଆଉ ଅବଶିଷ୍ଟାଂଶ ପଇସା ବାବୁଙ୍କୁ ବି ମୁଁ ଥରେ ଦୁଇଥର କହିଛି, ବାବୁ ଆପଣଙ୍କୁ ରିଟର୍ନ କରିଦେବି। ବାବୁ ମୋତେ କହିଛନ୍ତି, ନାଇଁ ନା, ରିଟର୍ନ କରନା। ମାନେ ଜିନିଷଟା ହେଲା କ'ଣ କହିଲେ, ଛୋଟିଆ ଜିନିଷ, ବାବୁଙ୍କର ମୋ ଭିତରେ ଭଲ ବଣ୍ଡିଙ୍ଗ, ସେ ମୋତେ ବହୁତ ଭଲ ପାଆନ୍ତି କି ମୋତେ ବହୁତ ସୁଯୋଗ ଦେଇଛନ୍ତି। ଆଜି ଡେଟ୍ରେ ମୁଁ ଯେଉଁଠି ଠିଆ ହେଇଛି ବା ଆପଣମାନେ ଏତେ ମାତ୍ରାରେ ଆସୁଛନ୍ତି, ଦର୍ଶକମାନେ ବି ଜାଣିଛନ୍ତି।
ଓନ୍ଲି ୱାନ୍ ତୁଳସୀ ଗଣନାଟ୍ୟ ଆଉ ନାଣ୍ଡୁବାବୁଙ୍କ ପାଇଁ। କିନ୍ତୁ ବାବୁଙ୍କର ଏଇ ଯେଉଁ ନିଜେ କହିବାଟା ଆଉ ଅନ୍ୟମାନଙ୍କୁ ଲଗେଇକି କହିବାଟା ଭିତରେ ବହୁତ ଫରକ ଅଛି, ବୁଝିଲେ କି ନାହିଁ? ମୋ ଘରର ବାପା ମୋତେ କହିବା ଆଉ ବାପା ପାଞ୍ଚଟା ଲୋକଙ୍କୁ ଡାକିକି ଆଣିକି କହିବା ଭିତରେ ବହୁତ ଫରକ ଅଛି। ତ ସେଇ ତ ମୋତେ ଭଲ ଲାଗିଲାନି, ଯାହାଫଳରେ କାଲି ମୋର ଦେହ ବି ବହୁତ ଅସୁସ୍ଥ ଥିଲା। ମୁଁ ବି ମୋତେ ବି ଗୋଟେ ଜିନିଷ ବହୁତ ମାନେ ଏଇଟା ଇଣ୍ଟରନାଲ୍ କଥା କ'ଣ ହେଲା, ମୋତେ କହିବାକୁ ବି ଖରାପ ଲାଗୁଛି ଜିନିଷଟା। ମୋର କାଲି ଦେହ ଏତେ ସିରିୟସ୍ ହେଲାଣି, ମାନେ ତାକୁ କିଏ ମଜାକ ଭାବିବେ କି କ'ଣ ଭାବିବେ ତ ମୁଁ ଜାଣିନି। ତ ମୁଁ ଗଲି ଫାଇନାଲି ହସ୍ପିଟାଲ। ମୋତେ ପବ୍ଲିକ୍ ଆଉ ଆମର ଯେଉଁ ଆର୍ଟିଷ୍ଟ ମାନେ କିଛି ଜଣ ମିଶିକି ଆଉ ରାଇଟର, ଡିରେକ୍ଟର ଏମିତି ମିଶିକି ଯେଉଁମାନେ ପାଖାପାଖି ବି ଥିଲେ, ସମସ୍ତ ସହଯୋଗରେ ମୋତେ ହସ୍ପିଟାଲ ନେଲେ। ଆମର ମ୍ୟାନେଜମେଣ୍ଟର ମୋର ଯିଏ ଅଛନ୍ତି, ମନୁ ନନା ବୋଲି ଯିଏ ଅଛନ୍ତି ଆମର ମୁଖ୍ୟ ପରିଚାଳକ, ସିଏ ବି ଯାଇଥିଲେ। କିନ୍ତୁ ଅଥଚ ମୋ ଘରକୁ ଗୋଟେ ଥର ଫୋନ୍ କରିକି କହିଲେନି, ମୋ ଘର ଭୁବନେଶ୍ୱର ଆଜ୍ଞା 30 କିଲୋମିଟର, ଯେ ଆପଣଙ୍କ ପୁଅର ଦେହ ଏମିତି ଖରାପ ହେଇଛି କି ଆପଣ ଆସନ୍ତୁ, କିମ୍ବା ଜଣେଇ ଦେବା କଥା ନା। କାଲି ସକାଳେ ଯଦି ମୋର କିଛି ବି ହେଇଥାନ୍ତା, ଖାଲି ଏ ଅନୁଷ୍ଠାନ ବୋଲି ନୁହଁ, ଆମେ ଯେକୌଣସି ଗୋଟେ ହଷ୍ଟେଲ ରହିକି ପାଠ ପଢ଼ିଲେ ବି ଯଦି ଆମର କିଛି ବି ହେଉଛି, ବାପା ମାଆଙ୍କୁ ଗାର୍ଡ଼ିଆନ୍ ହିସାବରେ ବା ଲୋକାଲ୍ ଗାର୍ଡ଼ିଆନ୍ ହିସାବରେ ଜଣାଯାଉଛି। ତ କିଛି ବି କହିଲେନି, ମୋତେ ବହୁତ ଦୁଃଖ ଲାଗିଲା। କ'ଣ କାଲି ମୁଁ ଯେତେବେଳେ ଡିସଚାର୍ଜ ହେଇକି ଆସିବି, ସେଇ ସମୟରେ ମୋ ପାଖରେ କେହି ନଥିଲେ। ଯିଏ ଆମର ପପୁ ସାର୍ ଥିଲେ, ଯିଏ ରାଇଟର ଆମର, ସିଏ ଥିଲେ ଆଉ ମୋ ପାର୍ଟିର କିଛି ଜଣ ଷ୍ଟାଫ୍ ଥିଲେ। ନିଜେ ଆମେ ପେମେଣ୍ଟ କରିକି ସେଠୁ ଡିସଚାର୍ଜ ହେଇକି ମୁଁ ଆସିଲି। ଆସିଲା ପରେ ମୁଁ ଗ୍ରୀନ୍ ରୁମ୍କୁ ଆସିଛି। ଆସିଲା ପରେ ଯେହେତୁ ଅତି ମାନେ ଟାୟାର୍ଡ଼ ଥିଲା, ବଡି ସପୋର୍ଟ ବି କରୁନି, ଖାଇବା ପିଇବା ଠିକ୍ ଠାକ୍ ନାହିଁ, ତ ତା ଭିତରେ ମୁଁ ବି ଯାଇକି ରେଷ୍ଟ ନେଇଥିଲି।
ଆପଣ ଆଉ କୋଉ ପାର୍ଟିରୁ ଆଡଭାନ୍ସ ଆଣିଛନ୍ତି କି?
ହଁ, 100%। ବାବୁଙ୍କୁ ବି କହିଛି ମୁଁ ଆଡ଼ଭାନ୍ସ ଆଣିଲା ପୂର୍ବରୁ।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।